ଓଡ଼ିଶାରେ ଆନ୍ଧ୍ର କମ୍ପାନୀର ମନମାନି, ସୀମାନ୍ତରେ ନଷ୍ଟ ହେଉଛି ସୌନ୍ଦର୍ଯ୍ୟ। 10 ବର୍ଷ ପରେ ଜଳବିଦ୍ୟୁତ ପ୍ରକଳ୍ପରେ ପଡ଼ିନି ମାଟି ଗାଣ୍ଡୁଆଟେ। ଲକ୍ଷ୍ୟ ଥିଲା ସୀମାନ୍ତ ଅଞ୍ଚଳରେ ବିକାଶର ସୂର୍ଯ୍ୟ ଉଇଁବ, ଆଲୁଅ ହେବ ଅନ୍ଧାରୀ ମୂଲକ, ରାସ୍ତାଘାଟରୁ ଆରମ୍ଭ କରି ସବୁ ସୁବିଧା ପାଇବେ ଅଞ୍ଚଳବାସୀ। ଏହି ଲକ୍ଷ୍ୟରେ କୋରାପୁଟ ସୀମାନ୍ତବର୍ତ୍ତୀ କୋଟପାଡ଼ ଗୁଲୁମୀଠାରେ କ୍ଷୁଦ୍ର ଜଳବିଦ୍ୟୁତ ପ୍ରକଳ୍ପ ପରିକଳ୍ପନା ହୋଇଥିଲା। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ବୈଷୟିକ କମିଟି 2008 ମସିହାରେ ଅନୁମତି ଦେଇଥିଲା। 2010ରେ ଆନ୍ଧ୍ରର ଶ୍ରାବଣୀ ଏନର୍ଜି କମ୍ପାନୀ ସହ ଏମ୍ଓୟୁ ହୋଇଥିଲା। କିନ୍ତୁ ବର୍ତ୍ତମାନ କମ୍ପାନୀ କାମକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଇନ ଅବମାନନା ସହ ଠକେଇ ଅଭିଯୋଗ ଆଣି କିଛି ବୁଦ୍ଧିଜୀବୀ ସଂଗଠନ କମ୍ପାନୀକୁ କାଠଗଡ଼ାକୁ ଟାଣିଛନ୍ତି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ମଧ୍ୟ ବନ୍ଦ କରିବା ପାଇଁ ଆସିଛନ୍ତି। ସିଏ ତାହିଁରେ ମଧ୍ୟ ଲେଖିଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଗୁଲୁମି ଟୁ ବି ପ୍ରୋଟେକ୍ଟେଡ଼। ଯେଉଁ ଆଡ଼ିବନ୍ଧ କରିବ, ତାର ଆପ୍ରୁଭ୍ ଅଛି 4 ମିଟର, ତାଠୁ ଅଧିକ କରିବା ଫଳରେ naturally it is a environmental loss, loss of the forest, loss of the revenue land and loss of ecological imbalance.
Company ବିରୋଧରେ ସଂରକ୍ଷିତ ଜଙ୍ଗଲ ଆଇନ 1980ର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। 15 ମେଗାୱାଟର କ୍ଷୁଦ୍ର ଜଳବିଦ୍ୟୁତ ପ୍ରକଳ୍ପ ପାଇଁ 4 ମିଟର ଉଚ୍ଚତାର ଡିଜାଇନ୍ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ କମ୍ପାନୀ ନିଜ ହିସାବରେ ଡିଜାଇନ୍ ପରିବର୍ତ୍ତନ କରି 12 ମିଟର ଉଚ୍ଚତାରେ ନିର୍ମାଣ କରିଚାଲିଛି। ଟନେଲ ବଦଳରେ କମ୍ପାନୀ ବ୍ୟାରେଜ ନିର୍ମାଣ କରୁଥିବା ଅଭିଯୋଗ କରିଛନ୍ତି ବିଭିନ୍ନ ସଂଗଠନ। କେବଳ ଏତିକି ନୁହେଁ, ଅନୁମତି ମିଳିବା ପୂର୍ବରୁ 4.72 ଏକର ସଂରକ୍ଷିତ ଜଙ୍ଗଲକୁ ନିଜ ଅକ୍ତିଆରକୁ ନେବା ସହ ଆନ୍ଧ୍ର କମ୍ପାନୀ ଗଛ କାଟି ଜଙ୍ଗଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି।
କାମ ଆଗେଇ ନେଉଛି, ସେଟା actually that is an offence, ଆଉ ଯଦ୍ୱାରା ହାଇକୋର୍ଟ ବି ତାକୁ ସିରିୟସଲି ନେଇକରି ଷ୍ଟେ କରିଛନ୍ତି ବୋଲି ମୁଁ ଶୁଣୁଛି। ଯଦି ଷ୍ଟେ ହେଇଛି, ତା ସ୍ୱାଗତ ଯୋଗ୍ୟ ନିଶ୍ଚିତ ଭାବେ। ଆଉ ଡିଫରେଣ୍ଟ ଆଙ୍ଗେଲରୁ ହାଇକୋର୍ଟ ବି ତର୍ଜମା କରିବେ ତାକୁ, କେଉଁଠି ସେ କ'ଣ ଲେଖନା ଅଛି, ତାପରେ ସେ ଡିସିସନ୍ ନେବେ।
ଲକ୍ଷ୍ୟ ଥିଲା 2 ବର୍ଷରେ ପ୍ରକଳ୍ପ କାମ ସରିବ। ଏ ଭିତରେ 10 ବର୍ଷ ବିତିଲାଣି, କିନ୍ତୁ ପ୍ରକଳ୍ପ କାମ ଶେଷ ହୋଇପାରୁନାହିଁ। 50% କାମ ସରିନଥିଲେ ମଧ୍ୟ ଜଙ୍ଗଲ ବିଭାଗ ପକ୍ଷରୁ କମ୍ପାନୀକୁ ପ୍ରକଳ୍ପ କାମ ଚାଲୁ ରଖିବାକୁ ଅନୁମତି ଦିଆଯାଇଛି। ଏନେଇ ଜୋର ଧରିଛି ବିରୋଧ। ବେଆଇନ କାମ କରୁଥିବା ଆନ୍ଧ୍ର କମ୍ପାନୀର ଚୁକ୍ତିକୁ ରଦ୍ଦ କରି ରାଜ୍ୟ ସରକାର ନିଜେ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରୁ ବୋଲି ମଞ୍ଚ ପକ୍ଷରୁ ଦାବି ହୋଇଛି। ସେପଟେ ଘଟଣା ଉପରେ ଦୃଷ୍ଟି ଦେବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ। ଘଟଣା ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବିଦ୍ୟୁତ ବିଶେଷ କରି ଯେହେତୁ ସେଟା ବିଦ୍ୟୁତ ନାହିଁ ସେ ଅଞ୍ଚଳରେ ଏବଂ ସେଟା ଗୋଟେ ବିଦ୍ୟୁତ ପ୍ରକଳ୍ପ, ତେଣୁ ବିଦ୍ୟୁତ ପ୍ରକଳ୍ପ ପାଇଁ ଯେଉଁ ଆବଶ୍ୟକ ବିଦ୍ୟୁତର ଆବଶ୍ୟକତା ରହିଛି ଏବଂ ଅଞ୍ଚଳବାସୀ ଆଜିକି 75 ବର୍ଷ ହେଇଗଲା ସେ ଅନ୍ଧାର ଭିତରେ ରହିଛନ୍ତି, ଜଙ୍ଗଲ ଭିତରେ ରହିଛନ୍ତି, ଏ ତାଙ୍କୁ ନିଶ୍ଚିତ ଭାବରେ ଉଜ୍ଜଳ ଦେବାର ଆବଶ୍ୟକତା ରହିଛି। ଏବଂ ସେଇଥିପାଇଁ ଯଦି ବିକାଶ କାର୍ଯ୍ୟ କରାଯାଉଛି, ବିକାଶକୁ ମୁଁ ସମର୍ଥନ କରିବି, କିନ୍ତୁ ଯେକୌଣସି ନିୟମକୁ ଯଦି ଭଙ୍ଗ କରୁଛନ୍ତି, ତାର ଭଙ୍ଗ କରିବାକୁ ମୁଁ ସମର୍ଥନ କରିବି ନାହିଁ।
ଦେଖିବା କ'ଣ ସେ କାଟିଛନ୍ତି କ'ଣ, ମୁଁ ତ ଇଏ କରିନି। ତାପରେ ଦେଖିବା କ'ଣ ହେଇଛି ସେଟା ବୁଝିବା, ତାପରେ ଆମେ ପଦକ୍ଷେପ ନେବା।
ବିଭାଗ ସହିତ କଥା ହେବେ?
ହଁ, ନିଶ୍ଚିତ ଭାବରେ ମୁଁ ବିଭାଗ ସହିତ କଥା ହେବି, କ'ଣ ହେଇଛି ସେ ମ୍ୟାଟର୍ ଆମେ ଜାଣିବୁ।
ଠିକା ସଂସ୍ଥା ବେଆଇନ କାମ କରୁଥିବା ଅଭିଯୋଗ ନେଇ ହାଇକୋର୍ଟରେ ରହିତାଦେଶ ଜାରି ରହିଛି। କେବେ ଏହାର ପରିମାର୍ଜିତ ହେବ, ତାହାକୁ ନେଇ ଏବେ ସମସ୍ତଙ୍କ ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।